ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଯେଉଁ NPS ଅଛି ବା ନ୍ୟୁ ପେନ୍ସନ୍ ସିଷ୍ଟମ୍ ବା ନ୍ୟୁ ପେନ୍ସନ୍ ସ୍କିମ୍ ଅଛି, ସେଥିରେ ଗୋଟେ ପରିବର୍ତ୍ତନ କରାହେଇଛି ବା ନୂଆ ନିୟମ ଆସିଛି, ଯେଉଁଥିରେ କି କ'ଣ ରହିଛି ଏନ୍ପିଏସ୍ରେ ସେ ନୂଆ ନିୟମ, ନୋଟିଫିକେସନ୍ଟି କ'ଣ ଅଛି, ଆମେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ଏନ୍ପିଏସ୍ଟାକୁ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, ସେଟା ହେଉଛି ଆମର Pension Fund Regulatory and Development Authority ଯିଏ ଅଛନ୍ତି, ତାଙ୍କ ତରଫରୁ ଏକ ସର୍କୁଲାର ଜାରି ହେଇଛି, ଯେଉଁଥିରେ କି 1 ଅକ୍ଟୋବରରେ ଜାରି ହେଇଛି। ସର୍କୁଲାର ନମ୍ବର ବି ଏଠି ପଡ଼ିଛି, ଦେଖୁଥିବେ। ଏଠି କାହା ପାଖକୁ ଆସିଛି? All stake holder of National Pension System ଯେଉଁମାନେ ଅଛନ୍ତି, ସବସ୍କ୍ରାଇବର କିମ୍ବା ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେମାନଙ୍କ ପାଇଁ। ଏଠି ସବଜେକ୍ଟରେ ଆପଣ ଦେଖନ୍ତୁ, Introduction of Balance Life Cycle Fund, BLC ବୋଲି ଗୋଟେ ଇଣ୍ଟ୍ରୋଡକ୍ସନ୍ କରାହେଇଛି ଅଣ୍ଡର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍। ତ ସେଇ ଅନୁସାରେ କ'ଣ ସେ BLC ଅଛି, ଆମେ ଦେଖିବା। In continuation to circular number ଯେଉଁଟା ହେଇଥିଲା 4/11/2016, it has been decided to introduce a new life cycle fund for private sector subscriber, corporate and all citizen ଯେଉଁମାନେ ଅଛନ୍ତି, ଟୁ ପ୍ରୋଭାଇଡ଼, ଏଠି କ'ଣ ପ୍ରୋଭାଇଡ଼ କରିବା ପାଇଁ, rebalancing of the assets classes as per the age and risk profile of the subscriber. ତାହେଲେ ଯେଉଁ କର୍ପୋରେଟ୍ ଏବଂ ଅଲ୍ ସିଟିଜେନ୍ ଯେଉଁ NPS subscriber ମାନେ ଅଛନ୍ତି, ସେମାନଙ୍କ ରିସ୍କ ପ୍ରୋଫାଇଲ୍ ଯେଉଁ ସବସ୍କ୍ରାଇବର ମାନଙ୍କର ଅଛି, ସେମାନଙ୍କୁ ଗୋଟେ new life cycle fund shall be called Balance Life Cycle Fund ବା BLC introduce କରାହେଇଛି। The maximum equity allocation under BLC shall be 50%, which shall be taper down after age of 45 year as compared to 35 year under existing life cycle fund. The assets class wise distribution as age shall be as under. ତ ସେଇ ଅନୁସାରେ ଯେଉଁ BLC ବା ବାଲାନ୍ସ ଲାଇଫ୍ ସାଇକେଲ ଫଣ୍ଡ ଅଛି, ତାର ଏଠି ଗୋଟେ ଚାର୍ଟ ମଧ୍ୟ ଦିଆହେଇଛି। ତାହେଲେ ଏଠି ଦିଆହେଇଛି, ଆପଣ ଦେଖନ୍ତୁ, up to age 45 year ପର୍ଯ୍ୟନ୍ତ ଆସେଟ୍ସ କ୍ଲାସ୍ ଆମର ତିନି ପ୍ରକାର ଅଛି, ଗୋଟେ କ୍ଲାସ୍ ଇ, କ୍ଲାସ୍ ସି ଆଉ କ୍ଲାସ୍ ଜି। ତ ସେଇ ଅନୁସାରେ ଅପ୍ ଟୁ 45 ଇୟର୍ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କର କ୍ଲାସ୍ ଇରେ 50%, କ୍ଲାସ୍ ସିରେ 30%, କ୍ଲାସ୍ ଜିରେ 20%। ତ ଦେଖିବେ, ଯେତେ ବୟସ ବଢ଼ି ବଢ଼ି ଯାଉଛି, ଯେତେ ବୟସ ସବସ୍କ୍ରାଇବରଙ୍କର ବଢ଼ି ବଢ଼ି ଯିବ, ସେତେ ତାଙ୍କର ଯେଉଁ ଆସେଟ୍ସ କ୍ଲାସ୍ ଯେଉଁଟା ଅଛି ଇରେ, ସେତେ ତାଙ୍କର କଣ୍ଟ୍ରିବ୍ୟୁସନଟା କମି କମି ଯିବ। ଆସେଟ୍ସ କ୍ଲାସ୍ ଆମର ସିରେ କମି କମି ଯିବ। କିନ୍ତୁ ଆସେଟ୍ସ କ୍ଲାସ୍ ଯେଉଁଟା ଜି ବା ଗଭର୍ଣ୍ଣମେଣ୍ଟ, ଜି ହେଉଛି ଗଭର୍ଣ୍ଣମେଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଇକ୍ୱିଟି, ଯେଉଁଟାକ ସରକାରଙ୍କର ଇକ୍ୱିଟିରେ ସେଇଟା ଇନଭେଷ୍ଟ କରାଯାଏ। ତ ତା ଉପରେ ସେଇଟା ଆମର ଏଇଟା ଗୋଟେ ଦିଆଯାଇଛି। ତାଙ୍କର ସରକାରଙ୍କ ଯେଉଁ ଗୋଲ୍ଡ ଆଉ ତାଙ୍କର ସୋଭରେନ୍ ବଣ୍ଡ ଯେଉଁ ଅଛି, ସେଥିରେ ଯେଉଁ ଇନଭେଷ୍ଟମେଣ୍ଟ କରାଯାଏ, ବୟସ ବଢ଼ିବା ସହିତ ସବସ୍କ୍ରାଇବରଙ୍କର ସେଇଟା ଗଭର୍ଣ୍ଣମେଣ୍ଟ ବଣ୍ଡରେ ଇନଭେଷ୍ଟ ଅଧିକ ହୁଏ। କ୍ଲାସ୍ ଇ ଆଉ କ୍ଲାସ୍ ସିରେ ବୟସ ବଢ଼ିବା ସହିତ ଦେଖୁଥିବେ, ଏଠି କମି କମି ଯାଇଛି ଇନଭେଷ୍ଟମେଣ୍ଟଟା। ତାଙ୍କର ଯେତିକି ଫଣ୍ଡ ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଥିବ, ତାର ଇନଭେଷ୍ଟମେଣ୍ଟ ଫଣ୍ଡଟା କମି କମି ଯିବ ସିକ୍ୟୁରିଟି ରିଜନକୁ ନେଇକି। ତ ସେଇ ଅନୁସାରେ ଏଠି ଦେଖିବା, the existing choice under NPS, ଯେଉଁଟା ଏନ୍ପିଏସ୍ରେ ଏକ୍ଜିଷ୍ଟିଂ ଚଏସ୍ ଅଛି, ଗୋଟେ ଆକ୍ଟିଭ୍ ଆଉ ଗୋଟେ ଅଟୋ ଚଏସ୍ ଅଛି, shall remain unchanged and the Balance Life Cycle Fund shall be an additional investment choice. ତାହେଲେ ଏଠି କୁହାଯାଇଛି କି ଯେଉଁ ବାଲାନ୍ସ ଲାଇଫ୍ ସାଇକେଲ ଫଣ୍ଡଟା ଅଛି ବା ବିଏଲ୍ସିଟା, ଏଇଟା ହେଉଛି ଗୋଟେ ଆଡ଼ିସନାଲ୍ ଇନଭେଷ୍ଟମେଣ୍ଟ ଚଏସ୍। ଏଥିରେ ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। କିନ୍ତୁ ଯେଉଁଟା ଏନ୍ପିଏସ୍ରେ ଆପଣ ଜାଣିଥିବେ, ଗୋଟେ ଆକ୍ଟିଭ୍ ଚଏସ୍, ଗୋଟେ ଅଟୋ ଚଏସ୍ ଅଛି। ଅଟୋ କଲେ ଅଟୋମେଟିକ୍ କେଉଁଠି କେତେ ଇନଭେଷ୍ଟ ହେବ, ସେଟା ଫଣ୍ଡ ମ୍ୟାନେଜର ଡିସାଇଡ଼୍ କରିବେ। ଆକ୍ଟିଭ୍ ହେଲେ ଆପଣ ନିଜେ କେଉଁଠି କେତେ ଇନଭେଷ୍ଟ କରିବାକୁ ଚାହିଁବେ, ସମୟ ଅନୁସାରେ ଆପଣ ଚେଞ୍ଜ କରିପାରିବେ। ସେମିତି the existing Moderate Life Cycle Fund ଯେଉଁଟା ଅଛି shall continue to be default choice, ଯେଉଁଟା ହେବ ଆପଣଙ୍କର ଏକ୍ଜିଷ୍ଟିଂ ଲାଇଫ୍ ସାଇକେଲ ଫଣ୍ଡ ଯେଉଁଟା। This circular is issued in exercise of the power conferred under Section 14 of Pension Fund Regulatory and Development Authority Act ଯେଉଁ 2013 to protect interest of subscriber and regulate and promote ensure orderly growth of national pension system and the pension scheme to which act apply. ତ ଏଠି ଦେଖୁଥିବେ, ଚିଫ୍ ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ସୁମିତ କୁମାର, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ଏଇଟା ଗୋଟେ ଆମର ପେନସନ୍ ଡେଭଲପମେଣ୍ଟ ରେଗୁଲେଟରୀ ଅଥରିଟି ଯିଏ ଅଛନ୍ତି, Pension Fund Regulatory and Development Authority ତରଫରୁ ଗୋଟେ ସର୍କୁଲାର ଜାରି ହେଇଥିଲା। ତ ସେଇ ଅନୁସାରେ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।